ବନ୍ଧୁ, ଗତ କିଛି ଦିନ ତଳେ ଗୋଟେ ଭିଡ଼ିଓ ଭାଇରାଲ ହେଉଥିଲା, ଯେଉଁଥିରେ ଆପଣ ଦେଖିଥିଲେ ଜଣେ ଦୃଷ୍ଟିହୀନା କେତେ ସୁନ୍ଦର ଗୀତ ଗାଉଥିଲେ। ବଲାଙ୍ଗୀରର ରୋହିଣୀ ଆମ ସହ ଅଛନ୍ତି, ତାଙ୍କ ସହ ଆଜି କଥା ହେବା। ତେବେ ରୋହିଣୀ, ପ୍ରଥମେ ତ ସ୍ୱାଗତ କରିବି ତୁମକୁ ଓଡ଼ିଶା ରିପୋର୍ଟରକୁ।
Thank you.
ତମେ ଜାଣିଛ ତ ତମେ ଏବେ ଲୋକଲୋଚନକୁ ଆସିଯାଇଛ ତମ ଗୀତ ମାଧ୍ୟମରେ?
ଜାଣିଛି।
ଏବେ କେମିତି ଫିଲ୍ ହେଉଛି?
ମୋତେ ସମସ୍ତେ ଦେଖିପାରୁଛନ୍ତି, ଜାଣି ମାନେ ସମସ୍ତେ ଜାଣିପାରୁଛନ୍ତି ବା ତା ସହ ମୋ କଳାକୁ ସମସ୍ତେ ଜାଣିପାରୁଛନ୍ତି ବୋଲି ମୋତେ ବହୁତ ଖୁସି ଫିଲ୍ ହେଉଛି।
କିଏ ଆସି ପ୍ରଥମେ ତୁମକୁ କହିଲେ କି ତୁମେ ଏମିତି ଟିଭିରେ ବାହାରୁଛ, ତୁମ ଭିଡ଼ିଓ ସମସ୍ତଙ୍କ ପାଖରେ ଅଛି, କିଏ କହିଲେ?
ମୋତେ ଆମ କଲେଜ ସାର୍ କହିଲେ, ଆମ ଯେଉଁକି ଆମର ଇଂଲିଶ ଲେକ୍ଚର୍ ଅଛନ୍ତି, ସେ କହିଲେ ମୁଁ ଭାଇରାଲ୍ କରିଛି ଆଉ ସମସ୍ତେ ତୋତେ ଜାଣିପାରିଲେ, ସମସ୍ତେ ଦେଖୁଛନ୍ତି ଘରେ ଘରେ ବି ଆଉ କହିଲେ। ତାପରେ ମୁଁ ସେଇଠୁ ବହୁତ ଖୁସି ଫିଲ୍ କଲି।
ତେବେ ଆଗକୁ କ'ଣ କ'ଣ ଆଶା ଅଛି ତୁମର?
ଆଗକୁ ମୁଁ ଗୋଟେ ମାନେ ଭଲ ସିଙ୍ଗର୍ ହେବି, ଗାଇବି ଆଉ ଏମିତି ସମସ୍ତେ ମୋତେ ସବୁବେଳେ ଜାଣିଥିବେ, ସମସ୍ତଙ୍କ ସାଙ୍ଗରେ ପରିଚିତ ହେବାର ଆଶା ଅଛି ମୋର।
ତମେ ତ କେବେ ବି ଶିଖିନ ଗୀତ, ତ ଚାହୁଁଛ ଗୀତ ଫୀତ ଶିଖିବା ପାଇଁ?
ଆଉ ମୁଁ ସ୍ୱତନ୍ତ୍ର ମୁଁ ଶିକ୍ଷା ନେବା ପାଇଁ ଚାହୁଁଛି। ପକ୍ଷୀ ସିନା ଉଡ଼ିଯାଏ ଆକାଶର ଧୁଆକୁ, ଡରି ଡରି ଫେରି ଆସେ ବିଜୁଳିର ଛୁଆକୁ। ସେଇ ପକ୍ଷୀ ଉଡ଼ି ପୋଡ଼ି ଦେଇ ନିଆଁକୁ, ତୁ ଥିଲେ, ତୁ ଥିଲେ ଡର କାହାକୁ, ତୁ ଥିଲେ ମୋ ଡର କାହାକୁ, ତୁ ଥିଲେ ଡର କାହାକୁ, ତୁ ଥିଲେ ମୋ ଡର କାହାକୁ।